ଠିକ୍ ଅଛି ଅର୍ଜୁନ, ଯାହା ହେଇଗଲା ତା ପାଇଁ କ'ଣ କରିବାକୁ ହବ କୁହ।
ଆପଣ ନିଜର ମୁଣ୍ଡ ନୋଇ ସମସ୍ତଙ୍କ ସାମ୍ନାରେ ମୋତେ କ୍ଷମା ମାଗନ୍ତୁ।
ଅର୍ଜୁନ, ଯାହା ବି ହେଇଛି ସତରେ ମୁଁ କିଛି ବି ଜାଣିନି।
ଆପଣ ତ ସବୁ କିଛି ଜାଣିଛନ୍ତି ସାର୍। ଆକ୍ଚୁଆଲି ଏଇ ସବୁ କିଛି ଆପଣ ହିଁ କରେଇଛନ୍ତି।
ହଁ, ମୁଁ ବୁଝୁଛି, ହେଲେ ତମର ଏ କଥାକୁ ସମସ୍ତେ କ'ଣ ବିଶ୍ୱାସ କରିବେ? ଆଚ୍ଛା, ତମମାନେ କୁହ, ତମେ କ'ଣ ଏସବୁ କଥାକୁ ବିଶ୍ୱାସ କରୁଛ? କୁହ।
ଜାଣିଛୁ, ହେଲେ ଯେଉଁ ପ୍ରମାଣ ଅଛି ସବୁ ଆପଣଙ୍କ ବିରୁଦ୍ଧରେ। ତେଣୁ ଆପଣଙ୍କୁ ଆମେ କେମିତି ବିଶ୍ୱାସ କରିବୁ?
ପୁଅ ଭୁଲ କରିଛି, ତା ଭୁଲର କର୍ମ ତା ବାପକୁ ଭୋଗିବାକୁ ପଡ଼ିବ। ମୁଁ ଭୋଗିବି। ରକି, ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲୁ ନା?
ବାह ସାର୍ ବାହ, କେତେ ବଢ଼ିଆ ଆକ୍ଟିଂ କରିଛନ୍ତି ଆପଣ। ଆପଣଙ୍କୁ ତ ମାନିବାକୁ ପଡ଼ିବ। ମୋ ମତରେ ଆପଣଙ୍କୁ ନା ଗୋଟେ ଆୱାର୍ଡ ମିଳିବା ଦରକାର।
ଠିକ୍ ଅଛି ଅର୍ଜୁନ, ଯାହା ହେଇଗଲା ତା ପାଇଁ କ'ଣ କରିବାକୁ ହବ କୁହ।
ଆପଣ ନିଜର ମୁଣ୍ଡ ନୋଇ ସମସ୍ତଙ୍କ ସାମ୍ନାରେ ମୋତେ କ୍ଷମା ମାଗନ୍ତୁ।
ଠିକ୍ ଅଛି ଅର୍ଜୁନ, ଯାହା ହେଇଛି ସେଥିପାଇଁ ମୁଁ ଭୁଲ ମାଗୁଛି। ଏତିକିରେ ଯଥେଷ୍ଟ ହେଲା ଅର୍ଜୁନ, ନା ତମ ଗୋଡ଼ ଧରିକି କ୍ଷମା ମାଗିବି?
ଏସବୁ ଆଉ କିଛି କରିବା ଦରକାର ନାହିଁ ସାର୍, ମୋ ପାଇଁ ଏତିକି ହିଁ ଯଥେଷ୍ଟ। ଯାହା ହେଲେ ବି ମାର୍କେଟରେ ତ ଆପଣ ବହୁତ ବଡ଼ ପୋଷ୍ଟରେ ଅଛନ୍ତି ନା।
ମା, ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।